Hi guys, this is Rajesh again. ବହୁତ ବଢ଼ିଆ କାହାଣୀ ନେଇକି ଆସିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ସେ କୁହନ୍ତି ନା, ତୁମେ ଯଦି ଲୋକକୁ କଣ୍ଟ୍ରୋଲ କରିଦେଲ, ତମେ ଗୋଟେ ପାୱାରଫୁଲ ଲୋକ ହେଇଗଲ। ବଟ୍ ତମେ ଯଦି ନିଜକୁ ନିଜେ କଣ୍ଟ୍ରୋଲ କରିଦେଲ, ତାହେଲେ ଗୋଟେ ମହାନ ପାୱାରଫୁଲ ଲୋକ ହେଇଗଲ ବୋଲି ଲୋକ କୁହନ୍ତି। ଏମିତି ଗୋଟେ କାହାଣୀ ନେଇକି ଆସିଛି। ଦିନକର କଥା, ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କୁ ନେଇକି ଗୋଟେ ଗଛ ମୂଳେ ବସିଥିଲେ। ହଠାତ୍ ଗୋଟେ ଶିଷ୍ୟ ଉଠିକି ପଚାରିଲା, "ଗୁରୁଦେବ, କର୍ମ କ'ଣ?" ଗୌତମ ବୁଦ୍ଧ କିଛି ସମୟ ହସିଲେ, ପୁଣି ବିଚାର କଲେ, କହିଲେ, ନିହାତି ଏମାନଙ୍କୁ କର୍ମ ବିଷୟରେ ଜଣାଇବା ଦରକାର। ତ ଗୌତମ ବୁଦ୍ଧ କହିଲେ, ମୁଁ ଗୋଟେ ଛୋଟ କାହାଣୀ କହୁଛି, ତାପରେ ତମକୁ କର୍ମ ବିଷୟରେ କହିବି। ଗୌତମ ବୁଦ୍ଧ କାହାଣୀଟି ଆରମ୍ଭ କଲେ, କହିଲେ, ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲା। ସେ ସବୁବେଳେ ପ୍ରଜାମାନଙ୍କୁ ଭଲ ପାଏ। ଦିନକର ଘଟଣା, ରାଜା ନିଜର ହାତୀରେ ବସିକି ପୁରା ରାଜ୍ୟ ଭ୍ରମଣ କଲେ। ହାତୀ ଉପରେ ବସିଲେ, ଭ୍ରମଣ କରୁଛନ୍ତି। ବୁଲି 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 ଆସିଲେ, ଗୋଟେ ଦୋକାନ ଆଗରେ ହାତୀ ରହିଗଲା। ରାଜା ମନ୍ତ୍ରୀକୁ କହିଲେ, ମତେ କାହିଁକି ଲାଗୁଛି ଯେ ଏ ଦୋକାନ ବାଲା ଲୋକଟି ଠିକ ନୁହଁ, କାଲି ତାକୁ ଫାଶୀ ଦିଆଯାଉ। ମନ୍ତ୍ରୀ କିଛି କହିବା ପୂର୍ବରୁ ରାଜା ସେ ଜାଗାରୁ ପଳେଇଲେଣି। ପୁଣି ମନ୍ତ୍ରୀ ବିଚାର କଲେ, ଚତୁର ଥିଲେ ମନ୍ତ୍ରୀ, ସେ ବିଚାର କଲେ, ଗୋଟେ ନିର୍ଦ୍ଦୟୀ ଲୋକକୁ ରାଜା ଫାଶୀ ଦେବାକୁ କହୁଛନ୍ତି, ମତେ କିଛି ନା କିଛି ପରୀକ୍ଷା କରିବାକୁ ପଡ଼ିବ। ରାଜା ରାଜଗଡ଼କୁ ଗଲେ, ମନ୍ତ୍ରୀ ମଧ୍ୟ ରାଜଗଡ଼କୁ ଗଲେ। ମନ୍ତ୍ରୀ ନିଜର ଛଦ୍ମ ବେଶରେ, ନିଜ ଭେଷ ପୋଷାକ ବଦଳି ସେ ଦୋକାନକୁ ଆସିଲେ। ସେ ଦୋକାନକୁ ଆସିଲେ ଯେତେବେଳେ ଦେଖିଲେ, ସେ ଲୋକଟି ଚନ୍ଦନ କାଠର ବେପାର କରୁଛି। ଦୋକାନ ଅଛି, ବଟ୍ ତା ଭିତରେ ଚନ୍ଦନ କାଠର ବେପାର କରୁଛି। ସମସ୍ତ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ମନ୍ତ୍ରୀ ଆସିଲେ, ପଚାରିଲେ, "ଭାଇ, ବେପାର କେମିତି ଚାଲିଛି?" କହିଲେ, "ଭାଇ, ବେପାର ଆଜିକାଲି ଲୋକ ଚନ୍ଦନକୁ ଶୁଙ୍ଘୁଛନ୍ତି, ବାସ୍ନା ମଧ୍ୟ ବହୁତ ବଢିଆ ହଉଛି, ସବୁ କୁହନ୍ତି ଭଲ ଭଲ, କିନ୍ତୁ କିଏ ନିଅନ୍ତିନି। ମୋର ଏଇ ଚନ୍ଦନ କୌଣସି କାମରେ ଲାଗିବନି, କେବଳ ଗୋଟିଏ କାମରେ ଲାଗିବ। ରାଜା ଯୋଉଦିନ ମରିବେ ନା, ସମସ୍ତେ ସେଦିନ ଚନ୍ଦନ କାଠ ଏଇଠୁ ନେଇକି ଯିବେ, ସେଦିନ ହିଁ ମୋ ବେପାର ହବ।" ମନ୍ତ୍ରୀ ବୁଝିପାରିଲା ଯେ ପ୍ରକୃତରେ ରାଜାଙ୍କର ବିଚାରଧାରା ଠିକ ଥିଲା। ରାଜାକୁ କାହିଁକି ମନା କରୁଥିଲେ ଯେ ଏଇଠିକି ଆସିଲେ ହିଁ ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ତିଆରି ହେଲା। ମନ୍ତ୍ରୀ ବିଚାର କଲେ, କିଛି ପଇସା ଦେଲେ, କହିଲେ, "ମତେ କିଛି ଚନ୍ଦନ କାଠ ଦିଅ, ମୁଁ ଘରକୁ ନେଇକି ଯିବି।" ଦୋକାନୀ ବାଲାଟି ବିଚାର କଲା, ଯାହୁ, ବହୁତ ଦିନ ପରେ ଗୋଟେ ଗ୍ରାହକ ମୋ ପାଖକୁ ଆସିଛି। ଚନ୍ଦନ କାଠକୁ ଗୋଟେ ପେପରରେ ରାଉଣ୍ଡିଂ କରିକି ତାକୁ ଦେଲା। ମନ୍ତ୍ରୀ ନେଇକି ଗଲେ ରାଜାଙ୍କ ପାଖକୁ। ରାଜାଙ୍କୁ କହିଲେ, "ମହାରାଜ, ଆପଣ ଯେଉଁ ଲୋକକୁ ଫାଶୀ ଦେବେ ବୋଲି କହୁଥିଲେ, ସେ ଲୋକଟି ଆପଣଙ୍କୁ ଉପହାର ସ୍ୱରୂପ ଏଇ ଚନ୍ଦନ କାଠ ଦେଇଛି।" ରାଜା ସୁଗନ୍ଧ ଯେତେବେଳେ ଅନୁଭବ କଲେ, ବହୁତ ସୁନ୍ଦର ସୁଗନ୍ଧ, ବାସ୍ନାରେ ପୁରା ରାଜମହଲ ଚମକି କମ୍ପି ଉଠୁଛି। ରାଜାଙ୍କୁ ଖୁସି ଲାଗିଲା। ସେ କହିଲେ, ମୁଁ ଭୁଲ ଥିଲି ବୋଧେ, ମୁଁ ସେ ଲୋକକୁ ଦଣ୍ଡ ଦେବା ପାଇଁ କହିଥିଲି, ତା ଫାଶୀ କ୍ୟାନସଲ କରାଯାଉ, ଆଉ କିଛି ସ୍ୱର୍ଣ୍ଣ ମୁଦ୍ରା ନିଅ। ରାଜା ସ୍ୱର୍ଣ୍ଣ ମୁଦ୍ରା କିଛି ଦେଲେ, ତା ପାଖରୁ କିଛି ଚନ୍ଦନ କାଠ ନେଇକି ଆସ। ମନ୍ତ୍ରୀ ପୁଣି ସେଇ ବେଶରେ ଆସିଲେ, ସୁନା କିଛି ନେଇକି ଆସିଲେ, ଦେଇକି ଦୋକାନ ବାଲାଠୁ କିଛି ଚନ୍ଦନ କାଠ ନେବା ପାଇଁ। ଦୋକାନ ବାଲାଟି ଭୁଲ ବୁଝିପାରିଲା ଯେ ରାଜା ସତରେ କେତେ ଭଲ, ରାଜା ବହୁତ ଭଲ, ମୁଁ ହିଁ ଖରାପ ଥିଲି, ମୁଁ ରାଜାଙ୍କ ପ୍ରତି ଏ ପ୍ରକାର ବିଚାରଧାରା ନେଉଥିଲି। ତ ମନ୍ତ୍ରୀ ତାଙ୍କୁ ପଇସା ଦେଲେ, କିଛି ଚନ୍ଦନ କାଠ ସେ କିଛି ନେଇକି ଗଲେ। ଗୌତମ ବୁଦ୍ଧ ପୁଣି ନିଜ ଶିଷ୍ୟମାନଙ୍କୁ ପଚାରିଲେ, "ଆଚ୍ଛା, ମତେ କୁହ, କର୍ମ କଣ?" ଗୋଟେ ଶିଷ୍ୟ ଠିକ କହିଲା, ଆମ ଶବ୍ଦ ହିଁ ଆମ କର୍ମ। ଗୋଟେ ଲୋକ କହିଲା, ଆମେ ଯାହା କରୁଛୁ ସେଇଟା ହିଁ କର୍ମ। ଗୌତମ ବୁଦ୍ଧ କହିଲେ, ଗୋଟିଏ ଜିନିଷ, ଆମ ବିଚାର ହିଁ ଆମର ସବୁଠୁ ବଡ଼ କର୍ମ। ଆମ ବିଚାର ଯଦି ଅନ୍ୟ ପ୍ରତି ଭଲ ଅଛି, ତାହେଲେ ସାମ୍ନା ବାଲାର ମଧ୍ୟ ବିଚାରଧାରା ଆମ ପ୍ରତି ନିଶ୍ଚୟ ରୂପେ ଭଲ ଆସିବ। ଆଜି ଦେଖନ୍ତୁ, ସମାଜରେ ବହୁତ ଲୋକ ଅଛନ୍ତି, ଆମେ କାହା ବିଷୟରେ କିଛି ଜାଣିଛନ୍ତି ନ ଜାଣିଛନ୍ତି, କିନ୍ତୁ ବିଚାର କରନ୍ତି, ସେ ଲୋକ ଖରାପ, ସେ ଲୋକ ଭଲ ହେଇଥିବ ନ ହେଇଥିବ। ଆମେ ତତ୍କ୍ଷଣାତ ଆମେ ବିଚାର କରିଦିଅନ୍ତି ଯେ ଏ ଲୋକ କେତେ ଖରାପ, କେତେ ଭଲ। କିନ୍ତୁ ଯେଉଁଦିନ ଆମେ ବିଚାରକୁ ଶୁଦ୍ଧିକରଣ କରିଦେବା, ନିଶ୍ଚୟ ଆମକୁ ମଧ୍ୟ ଭଲ ବିଚାର ମିଳିବ, ଭଲ ଲୋକ ମଧ୍ୟ ମିଳିବେ। କାହାଣୀ ମାଧ୍ୟମରେ ଛୋଟ ଛୋଟ ଜିନିଷ ବୁଝିବାକୁ ଚେଷ୍ଟା କରୁଛି। I am not a professional motivator, but ଚେଷ୍ଟା କରୁଛି ଆପଣମାନଙ୍କୁ କିଛି ଶବ୍ଦ ମୋର ଯାଉ, କିଛି ଶବ୍ଦ ଆପଣଙ୍କୁ ଜଣା ପଡୁଛି ଆମେ ଜୀବନରେ ବହୁତ କିଛି ଭୁଲ କରୁଛନ୍ତି କିମ୍ବା ଠିକ କରୁଛନ୍ତି, ତାର ତତ୍କ୍ଷଣାତ ତର୍ଜମା କରାଯାଉ। ନିଜକୁ ନିଜେ ହିଁ ପଚାର, ଆମର ବିଚାରଧାରା କ'ଣ ଠିକ ଅଛି ତ? ରହୁଛି, ପୁଣି ଦେଖାହବ ଆଉ ଗୋଟେ କାହାଣୀ, ଆଉ ଗୋଟେ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ।